ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭାଇ, ଆପଣମାନଙ୍କୁ ମୁଁ ଗୋଟେ କଥା କହିବି ଯେ ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ବର୍ତ୍ତମାନ କଳିଯୁଗ, ବର୍ତ୍ତମାନ କଳିଯୁଗ ହେଲା ରୋମାଣ୍ଟିକ୍ ଯୁଗ। ଏ ଯେଉଁ ରୋମାଣ୍ଟିକ୍ ଯୁଗର ରୋମାଣ୍ଟିକ୍ ଜିନିଷଟା ବେଶୀ ପସନ୍ଦ କରନ୍ତି। କିନ୍ତୁ ସାଧାରଣତଃ କେଉଁ ମୋଟିଭାଇକି video, motivation video, vlog video ଆଉ ରିମିକ୍ସ ଭିଡ଼ିଓ, ରିମିକ୍ସଟା ପସନ୍ଦ କରନ୍ତି, କାହିଁକିନା ସେଟା ହେଲା ରୋମାଣ୍ଟିକ୍ ଭିଡ଼ିଓଟା। କିନ୍ତୁ ଯେଉଁଗୁଡ଼ାକ ମୋଟିଭେସନ୍ ଭିଡ଼ିଓ ବେଶୀ ଯେଉଁଗୁଡ଼ାକ ଲୋକ ରିପୋର୍ଟର ଯେଉଁଗୁଡ଼ାକ ହେଇଥାଏ, ଯେଉଁଗୁଡ଼ା ରିପୋର୍ଟର ସେମାନଙ୍କ ଭିଡ଼ିଓ ଏଇଟା ସବୁ ଭାଇରାଲ୍ ହେଇଥାଏ। କିନ୍ତୁ ସାଧାରଣତଃ ଯେଉଁଗୁଡ଼ାକ ମୋଟିଭେସନ୍ ଭିଡ଼ିଓ ଗୁଡ଼ା, ତାକୁ ଲୋକ ଏତେ ପସନ୍ଦ କରନ୍ତିନି। କାରଣ ତାର କାରଣ କିଛି ବୁଝନ୍ତିନି ଯେ ମୋଟିଭାଇ ଭିଡ଼ିଓଟା, ଯେ ମୋଟିଭେସନ୍ ଭିଡ଼ିଓଟା ଯେ ଲୋକମାନେ କ'ଣ କହୁଛନ୍ତି, କ'ଣ ଧରୁଛନ୍ତି, ସେଟାକୁ ମୋଟିଫାଏ କରୁନାହାନ୍ତି। କଥାଟାକୁ ଧ୍ୟାନ ସହିତ ଶୁଣିବା ଦରକାର, ଏ ଲୋକଟା କ'ଣ କହୁଛି। ଭାଇ, ଏଇ ପ୍ରକାର ବର୍ତ୍ତମାନ ରୋମାଣ୍ଟିକ୍ ଯୁଗ ଚାଲିଛି। ଆଉ ମୋର କହିବା କଥା, ପ୍ରତ୍ୟେକ ଭାଇ ଭଉଣୀମାନେ ଏଟାକୁ ନିହାତି ଏ ଭିଡ଼ିଓଟାକୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଯେଉଁମାନେ ଅଛନ୍ତି, ମୋର ସୋସିଆଲ ମିଡ଼ିଆରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, ଆରେ ପବ୍ଲିକ୍ ନ ଦେଖିଲେ ନାହିଁ, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇ ଭଉଣୀମାନେ ଆକ୍ଟିଭ୍ ସବୁ ରହିଛନ୍ତି, ଫଲୋଅର୍ସ ଯେଉଁମାନେ ସବୁ ରହିଛନ୍ତି, ଯେ ମାନେ ସୋସିଆଲ ମିଡ଼ିଆର ଯେଉଁମାନେ କାମ କରୁଛନ୍ତି, ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ID ଖୋଲିଛନ୍ତି, ସେଇମାନଙ୍କର କାମ ଏଇଟା ଯେ ପବ୍ଲିକ୍ କାମଟା କମ୍, କିନ୍ତୁ ଆକ୍ଟିଭ୍ ରହିଥିବା ଫଲୋଅର୍ସ ଭାଇ ଭଉଣୀମାନେ ଯେଉଁଗୁଡ଼ାକ ବି ମାନେ ଆମର ସୋସିଆଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଏଥିପ୍ରତି ପ୍ରତ୍ୟେକ ଭିଡ଼ିଓର, ଛୋଟ କ୍ରିଏଟର୍ ହେଉ ବା ବଡ଼ କ୍ରିଏଟର୍ ହେଉ, ସମସ୍ତଙ୍କ ଭିଡ଼ିଓକୁ ସେମାନେ କିଛି ନା କିଛି ଗୋଟେ ସପୋର୍ଟ କରିବା କଥା। ଲାଇକ୍ ହେଉ, କମେଣ୍ଟ ହେଉ, ସେୟାର ହେଉ, ଏଇଟା ସବୁ କରିବା କଥା ନା। ଭାଇ, ତମେମାନେ ଗୋଟେ କର୍ମୀ ହେଇକି ଯଦି କର୍ମୀ ହେଇକି କର୍ମୀଙ୍କୁ ଯଦି ସପୋର୍ଟ ନ କରିବ, ତାହେଲେ ସେ କର୍ମୀର କିଛି ଗଣାଯାଏ ନା। ଆଉ କ'ଣ ଭାଇ, ଭୁଲ କଲି, ଠିକ୍ କଲି, ନିଶ୍ଚିତ କମେଣ୍ଟରେ ଲେଖିବେ। ଜୟ ଜଗନ୍ନାଥ।